ବନ୍ଧୁଗଣ ନମସ୍କାର, ମୁଁ ଶୁକ୍ଲାଲ ମାରାଣ୍ଡି, ମାସା ଆର୍ମି ରାଜ୍ୟ ସଭାପତି। ଆପଣମାନେ ଜାଣିଥିବେ, ମୁଁ 2-3 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଏବଂ ସେଇ ଭିଡ଼ିଓରେ ସମସ୍ତଙ୍କୁ ଦେଖେଇଥିଲି ଯେ ମୁଁ DWଙ୍କ ସହିତ କଥା ହେଉଥିଲି, ଜିଲ୍ଲା ମଙ୍ଗଳ ଅଧିକାରୀ, ଯିଏ ଛାତ୍ରଛାତ୍ରୀମାନଙ୍କର, ଷ୍ଟୁଡେଣ୍ଟମାନଙ୍କର ଷ୍ଟାଇପେଣ୍ଡ ଡିଲିଂ କରନ୍ତି। ତ ସିଏ କହିଥିଲେ, 2-3 ଦିନ ଭିତରେ ଆମେ ଚେଷ୍ଟା କରିବୁ, ଜିଲ୍ଲାର ସମସ୍ତ କଲେଜର ଛାତ୍ରଛାତ୍ରୀମାନଙ୍କୁ ଆମେ ଷ୍ଟାଇପେଣ୍ଡ ପ୍ରଦାନ କରିବୁ। ତ ଆମର ଆଲୋଚନାର 2 ଦିନ ପରେ ମୋତେ ଗୋଟେ DW ଅଫିସରୁ ଫୋନ୍ ଆସିଛି ଏବଂ ସେଇଠି ଜଣେ ମ୍ୟାଡ଼ାମ୍ କହୁଛନ୍ତି ଯେ ଶୁକ୍ଲାଲ ବାବୁ, ଆପଣମାନଙ୍କର ଯେଉଁ ମୟୂରଭଞ୍ଜର ପିଲାମାନେ ଷ୍ଟାଇପେଣ୍ଡ ପାଇନାହାନ୍ତି, ତାଙ୍କ ପାଇଁ ଯେଉଁ ଦାବି କରୁଛନ୍ତି, ଆମେ ପ୍ରୋସେସିଂ କରିଦେଇଛୁ, 4-5 ଦିନ ଭିତରେ ଆପଣମାନଙ୍କର ଷ୍ଟୁଡେଣ୍ଟମାନଙ୍କୁ ଷ୍ଟାଇପେଣ୍ଡ ଦିଆଯିବ। ତ ମୁଁ କହିଲି, ଆପଣ ଆଗେ ଦେଇଦିଅନ୍ତୁ, ତାପରେ ଯାହା କଥାବାର୍ତ୍ତା। ଦେଖନ୍ତୁ, ସେ ଅଡ଼ିଓ କଲ୍ ମୁଁ ଚାହିଁଲେ ଆପଣଙ୍କ ସାମ୍ନାରେ ସାର୍ବଜନୀନ କରିପାରିବି, କିନ୍ତୁ ମୁଁ ଭାବୁଛି ସାର୍ବଜନୀନ କରିପାରେ ନ କରିପାରେ, ଦେଖିବା। ତ ଏଇ ହେଲା କଥା। ଷ୍ଟାଇଫେଣ୍ଡର ଆଲୋଚନା ପରେ, ଷ୍ଟାଇଫେଣ୍ଡର ଆନ୍ଦୋଳନର ଧମକ ଦେବା ପରେ ଆମେ ଅଗଷ୍ଟ 13 ତାରିଖ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ତୁରନ୍ତ ଷ୍ଟାଇଫେଣ୍ଡ ପ୍ରଦାନ ଦାବିରେ ଏବଂ ଛାତ୍ରଛାତ୍ରୀମାନଙ୍କର ଷ୍ଟାଇଫେଣ୍ଡ ବୃଦ୍ଧି ଦାବିରେ ଯେଉଁ ଆନ୍ଦୋଳନ କରିବାକୁ ଯାଉଥିଲୁ, ଅଗଷ୍ଟ 13 ତାରିଖ ଯେଉଁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବୁ, ସେଇ ଧମକରେ ଆମକୁ ଆସିକି ଆମ ପାଖକୁ ଫୋନ୍ ଆସିଥିଲା। DW ଅଫିସରୁ ଜଣେ ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ ଏବଂ ତୁରନ୍ତ ଷ୍ଟାଇଫେଣ୍ଡ ଦେବାକୁ ସିଏ କହୁଥିଲେ। ତ ଠିକ୍ ଅଛି, ଷ୍ଟାଇଫେଣ୍ଡ ମିଳିଗଲେ ତ ଭଲ କଥା, ଆଉ ନହେଲେ ଅଗଷ୍ଟ 13 ତାରିଖ ଗୋଟେ ଜୋରଦାର ଆନ୍ଦୋଳନ କରିବା। ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ଯେଉଁମାନେ ବି ପାଇନାହଁ, ଯେକୌଣସି କଲେଜ +2ରୁ ହେଇକି PG ପର୍ଯ୍ୟନ୍ତ ଏବଂ ଡିପ୍ଲୋମା, ନର୍ସିଂ, ଯେକୌଣସି ଷ୍ଟୁଡେଣ୍ଟ ମାନେ ଯେଉଁମାନେ ପଢ଼ୁଛନ୍ତି, ଯେଉଁମାନେ ସ୍କଲାରସିପ୍ ପାଇବାର ହକ୍ ଯୋଗ୍ୟ, ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଏମିତି ଘେରାଉ କରିବା ଗୋଟେ ବହୁତ ବଡ଼ ଆନ୍ଦୋଳନ, ବହୁତ ବଡ଼ ହାଲ୍ଲାବୋଲ ଦେଖେଇବା। ଆମକୁ ଯଦି ଠିକ୍ ଟାଇମ୍ରେ ଆମ ଷ୍ଟୁଡେଣ୍ଟମାନଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ କରାନଯାଏ, ଷ୍ଟାଇପେଣ୍ଡ ଦିଆନଯାଏ, ତାହେଲେ ଜୋରଦାର ଆନ୍ଦୋଳନ କରିବା। ତ ମୁଁ ସବୁବେଳେ ମୟୂରଭଞ୍ଜବାସୀଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ମୋ ଜୀବନ ମୁଁ ସମର୍ପଣ କରିଦେଇଛି, ସମର୍ପିତ କରିଦେଇଛି। ଯେତେବେଳେ ଯାହା ଦରକାର ମୟୂରଭଞ୍ଜବାସୀଙ୍କ ପାଇଁ, ଯେତେବେଳେ ଯାହା ଦରକାର, ଯିଏ ଯେତେବେଳେ ସମସ୍ୟାରେ ପଡ଼ିବ, ମୁଁ ସବୁବେଳେ ତାଙ୍କ ସହିତ ସୁଖ ଦୁଃଖରେ ଠିଆ ହେଇଛି। ତ ବନ୍ଧୁଗଣ, ମାସା ଆର୍ମି ସବୁବେଳେ ସୁଖ ଦୁଃଖରେ ମୟୂରଭଞ୍ଜବାସୀଙ୍କ ସହିତ ଠିଆ ହେଇଛି। ଚାହେ ଆଦିବାସୀ ଷ୍ଟୁଡେଣ୍ଟ ହଉ, ଚାହେ ସମସ୍ତ ଷ୍ଟୁଡେଣ୍ଟ ହଉ, ଜେନେରାଲ ହଉ, OBC ହଉ, ST, SC ହଉ, ସମସ୍ତ ଷ୍ଟୁଡେଣ୍ଟ ପାଇଁ ମାସା ଆର୍ମି ଠିଆ ହେଇଛି। ଆଉ ସମସ୍ତ ମୟୂରଭଞ୍ଜବାସୀ ପାଇଁ ମାସା ଆର୍ମି ଠିଆ ହେଇଛି। ଯେତେବେଳେ ବି ଆପଣମାନେ ଚାହିଁବେ, ସୁଖରେ ଦୁଃଖରେ ମୋତେ ଜଣେଇବେ, ମୁଁ ଆପଣମାନଙ୍କ ସହିତ ସୁଖରେ ଦୁଃଖରେ ନିହାତି ଠିଆ ହେବି। ତ ବନ୍ଧୁଗଣ, ଯାହା ଆମର ଆନ୍ଦୋଳନ ଧମକ ପରେ ଜିଲ୍ଲା ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟରୁ ମୋତେ ଫୋନ୍ ଆସିଛି। ଟିକେ ମୁଁ ସାର୍ବଜନୀନ କରିଦେବି ସେ ମ୍ୟାଡ଼ାମଙ୍କର ଫୋନ୍ କଲ୍, ମୁଁ କ'ଣ କଥାବାର୍ତ୍ତା ହେଇଛି ମୁଁ ଆପଣମାନଙ୍କ ସାମ୍ନାରେ ରଖିବି। ତ ଯାହା ବି ହଉ, ଯଦି ଆମକୁ 4-5 ଦିନ ଭିତରେ ଆମକୁ ଷ୍ଟାଇପେଣ୍ଡ ନ ମିଳେ, ତାହେଲେ ଆପଣମାନେ ମନେ ରଖନ୍ତୁ, ଗୋଟେ ବହୁତ ବଡ଼ ଷ୍ଟ୍ରାଇକ୍ କରିବା, ଯାହାକି ସରକାର ଆମ ଦାବି ତୁରନ୍ତ ପୂରଣ କରିବ। ତା ସହିତ ମୁଁ ଯେଉଁ ଷ୍ଟାଇପେଣ୍ଡ ବୃଦ୍ଧି କଥା କହିଛି, ବର୍ତ୍ତମାନ ସବୁ ଜିନିଷର ଦରଦାମ ବୃଦ୍ଧି ହେବାରେ ଲାଗିଲାଣି। ପିଲାମାନଙ୍କର ଯେଉଁ hostel fee, examination fee, readmission fee, ସେଇ ଯେଉଁ ମାନେ ଲେଭେଲରେ ବୃଦ୍ଧି ପାଉଛି, ସେଇ ଲେଭେଲରେ ଷ୍ଟାଇପେଣ୍ଡ ବୃଦ୍ଧି ପାଉନାହିଁ। ତେଣୁ ମୁଁ ଚାହୁଁଛି, ଯେଉଁ ଲେଭେଲରେ ଦରଦାମ ବୃଦ୍ଧି ପାଉଛି, ଯେଉଁ ଲେଭେଲରେ ହଷ୍ଟେଲ ଫି ବଢ଼ାଯାଉଛି, ଇଲେକ୍ଟ୍ରିକ୍ ଫି ବଢ଼ାଯାଉଛି, ରିଆଡ଼ମିସନ୍ ଫି ବଢ଼ାଯାଉଛି, ଏକ୍ଜାମିନେସନ୍ ଫି ବଢ଼ାଯାଉଛି, ସେଇ ଅନୁପାତରେ ଷ୍ଟାଇପେଣ୍ଡ ମଧ୍ୟ ବୃଦ୍ଧି କରାଯାଉ। ଷ୍ଟାଇପେଣ୍ଡର ଯେଉଁ ଯାହା ଦିଆଯାଉଛି ତାକୁ ମଧ୍ୟ ବୃଦ୍ଧି କରାଯାଉ, ତାକୁ ମଧ୍ୟ ବଢ଼ାଯାଉ, ଏଇ ଦାବି ମଧ୍ୟ କରାଯାଇଛି। ତେଣୁ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ ଏବଂ ଓଡ଼ିଶାରେ ଯେଉଁ ଆଦିବାସୀ ଛାତ୍ରଛାତ୍ରୀମାନେ ବି ଏବଂ ମେଧାବୀ ଛାତ୍ରଛାତ୍ରୀମାନେ ବି ଷ୍ଟାଇପେଣ୍ଡ ପାଇବାରୁ ବଞ୍ଚିତ ଅଛନ୍ତି, ତାହେଲେ ଆପଣ ଚିନ୍ତା କରିବେ ନାହିଁ। ଆପଣମାନଙ୍କ ସହିତ ମାସା ଆର୍ମି ଆଉ ମୁଁ ଠିଆ ହେଇଛି ପୁରା ଦୃଢ଼ତା ସହିତ। ଯେପର୍ଯ୍ୟନ୍ତ ଆପଣମାନଙ୍କୁ ଷ୍ଟାଇପେଣ୍ଡ ନ ମିଳିବ, ଯେପର୍ଯ୍ୟନ୍ତ ସରକାର ଆମର ଷ୍ଟାଇପେଣ୍ଡ ବୃଦ୍ଧି ନ କରିବେ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବା। ଜୟ ମୟୂରଭଞ୍ଜ, ଜୟ ମାସା ଆର୍ମି।
ମୁଁ DW ଅଫିସରୁ କହୁଥିଲି।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
ହଁ, ଏଇ ସେଇ ଯୋଉ ପିଲାମାନେ କଣ୍ଟାକ୍ଟ କରୁଛନ୍ତି କହୁଥିଲେ ଯେ ଟିକେ ଜଣେଇଦେବେ, ଯୋଉ ଆପ୍ରୁଭାଲ ଟା ମଗା ହେଇଥିଲା ସେଇଟା କାଲି ଆପ୍ରୁଭ ହେଇଛି। ତାଙ୍କୁ ଆଉ 4-5 ଡେଜ ଲାଗିବ ପେମେଣ୍ଟ ପାଇଁ।
ଆଜ୍ଞା।
ତାଙ୍କୁ ଆଉ 4-5 ଦିନ ଲାଗିଯିବ ପେମେଣ୍ଟ ପାଇଁ।